ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବିଜେପି ମଣ୍ଡଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ। ପାଳଲହଡା ମଣ୍ଡଳ ବିଜେପି ତରଫରୁ ଆଜି ବରିଷ୍ଠ ବିଜେପି ନେତା ଶ୍ରୀ ଲିଙ୍ଗରାଜ ଦାସଙ୍କ ନେତୃତ୍ୱରେ ମଣ୍ଡଳ ସଭାପତି ଶ୍ରୀ ପଞ୍ଚାନନ ସାହୁ, ମଣ୍ଡଳ ପ୍ରଭାରୀ ଶ୍ରୀ ବିକାଶ କୁମାର ନହରା ଏବଂ ଅନ୍ୟାନ୍ୟ ନେତୃବୃନ୍ଦଙ୍କ ଦ୍ୱାରା ଆଜି ଦିନ 12 ଘଟିକା ସମୟରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଆବାସ ଯୋଜନାରେ ରାଜ୍ୟ ସରକାର କରୁଥିବା ଚଞ୍ଚକତାର ପ୍ରତିବାଦରେ ସ୍ଥାନୀୟ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। କେନ୍ଦ୍ରୀୟ ଅନୁଦାନରେ ନିର୍ମିତ ହୋଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଆବାସ ଗୃହରେ ରାଜ୍ୟ ସରକାରଙ୍କ ଦ୍ୱାରା ମରାଯାଉଥିବା ଷ୍ଟିକରର ଘୋର ପ୍ରତିବାଦ କରିଥିଲେ। ବିଜେପି ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଙ୍କ ନେତୃତ୍ୱରେ ରାଜ୍ୟର ସମସ୍ତ 314ଟି ପଞ୍ଚାୟତ କାର୍ଯ୍ୟାଳୟରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଆବାସ ଯୋଜନାରେ କେନ୍ଦ୍ର ସରକାର ଅନୁଦାନ ଦେଉଥିବା 1,68,000 ଟଙ୍କାରେ ନିର୍ମିତ ଗୃହରେ ରାଜ୍ୟ ସରକାର ନିଜର ଦଳୀୟ ଷ୍ଟିକର ମାରୁଥିବାର ଅଭିଯୋଗ ଆଣିଛି ଭାରତୀୟ ଜନତା ପାର୍ଟି। ରାଜ୍ୟ ବିଜେପି ସଭାପତି ଶ୍ରୀ ସମୀର ମହାନ୍ତିଙ୍କ ନିର୍ଦ୍ଦେଶ ଅନୁସାରେ ଆସନ୍ତାକାଲି ରାଜ୍ୟର ସମସ୍ତ ଥାନାରେ ଅଭିଯୋଗ ଦିଆଯିବ ବୋଲି ଶ୍ରୀ ଲିଙ୍ଗରାଜ ଦାସ ପ୍ରକାଶ କରିଛନ୍ତି।
ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ନିଷ୍ପତ୍ତି କ୍ରମେ ସମଗ୍ର ଓଡ଼ିଶାରେ ସମସ୍ତ ବ୍ଲକ ହେଡ଼କ୍ୱାର୍ଟରରେ ଯେଉଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଅଛି, ତା ଆଗରେ ଏବଂ ତା ଭିତରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଆମକୁ ପରାମର୍ଶ ଦିଆଯାଇଛି। ଓଡ଼ିଶା ପ୍ରଦେଶର ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। କାହିଁକି ନା 2022 ମସିହା ସୁଦ୍ଧା ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ ଯେ ବିଜୁ ପକ୍କା ଘର ଯୋଜନା ସମସ୍ତଙ୍କୁ ଯୋଗାଇ ଦିଆଯିବ। ମାତ୍ର ତାଙ୍କର ସେମିତି କିଛି ଆର୍ଥିକ ଅନୁଦାନ ନାହିଁ। ଓଡ଼ିଶାରେ ସେମିତି କିଛି ଯୋଜନା କରାହେଇନି ବିଜୁ ପକ୍କା ଯୋଜନା ପାଇଁ। ଯେଉଁ ଯୋଜନାକୁ କେନ୍ଦ୍ର ସରକାର କରିଛନ୍ତି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଆବାସ ଯୋଜନା, ସେ ଯୋଜନାକୁ ବର୍ତ୍ତମାନ ଗାଁ ଗହଳିରେ ଯୋଗାଇ ଦିଆଯାଉଛି ଏବଂ 22 ମସିହା ସୁଦ୍ଧା ସମସ୍ତଙ୍କ ଗରିବ ଲୋକମାନଙ୍କ ମୁଣ୍ଡ ଉପରେ ଛାତ ରହିବ। ସେ ଯେଉଁ ଗ୍ରାମ୍ୟ ଆବାସ ଯୋଜନା ଅଛି ପ୍ରଧାନମନ୍ତ୍ରୀଙ୍କର, ସେଠି କ'ଣ କରାଯାଉଛି? ଯେତେବେଳେ ଘର କମ୍ପ୍ଲିଟ୍ ହେଉଛି, ତାର ଗୋଟେ ଲୋଗୋ ଲାଗୁଛି। ସେଠି ଲେଖାଯାଉଛି ପ୍ର ଆଜୋ, ମାନେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଆବାସ ଯୋଜନା, ଛୋଟ ଛୋଟ ଅକ୍ଷରରେ ଲେଖି ସେଠି ଇନଷ୍ଟ୍ରକ୍ସନ୍ ଦିଆଯାଇଛି ରାଜ୍ୟ ସରକାର ତରଫରୁ ଯେ ସେଠି ବଡ଼ ଅକ୍ଷରରେ ଗୋଟେ ମାର୍ବଲରେ ସବୁ ଘର ଆଗରେ ଲଗାଯାଉଛି ଯେ ବିଜୁ ପକ୍କା ଘର, ବିଜୁ ପକ୍କା ଘର ବୋଲି ଯେଉଁଟା କୁହାଯାଉଛି, ଏକ ମିଥ୍ୟା କଥା, ଅପପ୍ରଚାର। ତେଣୁ ନବୀନ ପଟ୍ଟନାୟକ ଯେଉଁ ଚିଠି ଲେଖିଥିଲେ ସାଧାରଣ ଜନତା, ଗରିବ ଜନତାଙ୍କ ପାଇଁ, ଓଡ଼ିଶାର ବ୍ଲକ ଅଫିସ ସାମ୍ନାକୁ ଆସି ବିଡ଼ିଓଙ୍କ ସାମ୍ନାରେ ତାଙ୍କୁ ଏକଥା ଦେଖାଇ ବିଜୁ ଲିଗାସିକୁ ବନ୍ଦ କରିବା ପାଇଁ, ବିଜୁ ବାବୁଙ୍କର ଲୋଗୋକୁ ବନ୍ଦ କରିବା ପାଇଁ ସେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଆବାସ ଯୋଜନାରେ ଆମେ ଆଜି ସମସ୍ତେ ଏଠି ମାନେ ସମସ୍ତଙ୍କ ସାମ୍ନାରେ ଆମେ ହୋହଲ୍ଲା କରିକି ତାକୁ ବନ୍ଦ କଲୁ, ବିକ୍ଷୋଭ ପ୍ରଦର୍ଶନ କଲୁ ଏବଂ ଚେତାବନୀ ଦେଲୁ ଯେ ଆଗାମୀ ଯଦି କେବେ ଆଜିଠାରୁ ଯଦି ଆମେ କୌଣସି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଆବାସ ଯୋଜନାର ଘର ଉପରେ ଯଦି ବିଜୁ ବାବୁଙ୍କର ଲୋଗୋ ଦେଖୁ, ତାହେଲେ ତାକୁ ଆମେ ଭାଙ୍ଗିକି, ମାନେ ସେ ଯେଉଁ ଲୋଗୋକୁ ଭାଙ୍ଗିବୁ ଏବଂ ସେ ଦୁର୍ନୀତିଗ୍ରସ୍ତ ସରକାରକୁ ହଟାଇବାର ସମସ୍ତ ପ୍ରକାର ଆନ୍ଦୋଳନ କରାଯିବ, ସମସ୍ତ ପ୍ରକାର ଚେଷ୍ଟା କରାଯିବ। ଆଜିଠାରୁ ପାଳଲହଡା ପଞ୍ଚାୟତ ସମିତି ଅଧୀନରେ ଥିବା ସମସ୍ତ ଗ୍ରାମ, 288 ଯାକ ଗ୍ରାମକୁ, କୌଣସି ଗ୍ରାମରେ ମଧ୍ୟ ବିଜୁ ବାବୁଙ୍କର ଲୋଗୋ ଲାଗିପାରିବ ନାହିଁ କୌଣସି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଆବାସ ଯୋଜନାରେ। ତାଙ୍କର ଯେଉଁ ସ୍ୱତନ୍ତ୍ର ଯୋଜନା ଅଛି, ସେ ଲଗାନ୍ତୁ, ଆମର ମନା ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଆବାସ ଯୋଜନାରେ ବିଜୁ ବାବୁଙ୍କର ଲୋଗୋ ଲାଗିବ ନାହିଁ। ସେଇଥିପାଇଁ ଆଜିର ଏ ବିକ୍ଷୋଭ।
ପାଳଲହଡାରୁ ତପନ କୁମାର ସାମଲଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।